ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକ୍‌ମାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ୍ ଇନଫର୍ମର ସନ୍ଦେହରେ ଦୁଇ ସ୍କୁଲ ଛାତ୍ରଙ୍କୁ ନିର୍ମମ ଭାବେ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ହତ୍ୟା ପରେ ମୃତଦେହ ମିଲମପାଲି ଅଞ୍ଚଳର ରାସ୍ତାରେ ଫିଙ୍ଗି ଦିଆଯାଇଛି। ତେବେ ଘଟଣା ଘଟିଛି ଜଗରଗୁଣ୍ଡା ଥାନା ଅଞ୍ଚଳରେ। ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ କ୍ଷେତ୍ରରେ ପୋଲିସ୍ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କର ଗଳାକାଟି ହତ୍ୟା କରିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକ୍‌ମାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ ସାମ୍ନାକୁ ଆସୁଛି। ପୋଲିସ୍ ଇନଫର୍ମର ସନ୍ଦେହରେ ଦୁଇ ସ୍କୁଲ ଛାତ୍ରଙ୍କୁ ନିର୍ମମ ଭାବରେ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀମାନେ। ହତ୍ୟା ପରେ ମୃତଦେହ ମିଲମପାଲି ଅଞ୍ଚଳର ରାସ୍ତାରେ ଫିଙ୍ଗି ଦିଆଯାଇଛି। ଘଟଣା ଘଟିଛି ଜଗରଗୁଣ୍ଡା ଥାନା ଅଞ୍ଚଳରେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କର ଗଳା କାଟି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ମିଲମପାଲି ରାସ୍ତାରେ ଫିଙ୍ଗି ଦେଇଛନ୍ତି ମୃତଦେହ। ଈଶ୍ୱର ପଟ୍ଟନାୟକ ଅଛନ୍ତି ମାଲକାନଗିରି ପ୍ରତିନିଧି ଫୋନ ଲାଇନରେ। ଈଶ୍ୱର, ଇଏ ପୁଣି ଥରେ ବର୍ବର କାଣ୍ଡ ସାମ୍ନାକୁ ଆସୁଛି, ଲାଲ ବାହିନୀର ଲାଲ ତାଣ୍ଡବ। କଣ ଦେଖୁଛନ୍ତି ପୁରା ସ୍ଥିତି? ବଡ଼ କଥା ହେଉଛି ଦୁଇ ଛାତ୍ରଙ୍କୁ ଏଥିରେ ହତ୍ୟା କରାଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ମାଓ ଇତିହାସରେ ଗୋଟେ ପ୍ରଥମ ଥର ଘଟଣା ଯାହା ଦେଖିବାକୁ ମିଳୁଛି ଯେ ଛାତ୍ରମାନଙ୍କୁ ମାରିବା ଗୋଟେ ଘଟଣାଟା କେବେ ଆଗରୁ ଆମେ କେବେ ଶୁଣିନଥିଲୁ, କିନ୍ତୁ ପ୍ରଥମ ଥର ଘଟଣା ଘଟିଛି। ତେବେ ଏଇଟା କାହିଁକି ଘଟିଛି କଣ ତା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଯାହା ପୋଲିସ ଅନୁମାନ କରୁଛି ଯେ ସେମାନେ ଯେହେତୁ ପୋଲିସ ଇନଫର୍ମର ସନ୍ଦେହ କରିକି ସେମାନଙ୍କୁ ହତ୍ୟା କରିଥାଇ ପାରନ୍ତି, ତେବେ ହତ୍ୟା କରିକି ସେମାନେ ଫିଙ୍ଗି ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ହତ୍ୟାର କାରଣ କଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସେମାନେ ଲେଖିନାହାନ୍ତି କିମ୍ବା ସୂଚନା ଦେଇନାହାନ୍ତି କିଛି। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଳେଇଛି, ତଦନ୍ତ ପରେ ବୋଧେ ଯାହା କିଛି ସ୍ପଷ୍ଟ ହବ।
କିନ୍ତୁ ଈଶ୍ୱର, ସେମିତି କିଛି ସେମାନେ ପୋଷ୍ଟର ଛାଡ଼ି ଯାଇଛନ୍ତି କି? କାରଣ ଦୁଇ ଛାତ୍ରଙ୍କୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କର ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀମାନେ, ସେମିତି କିଛି ପୋଷ୍ଟର ସେମାନେ ଛାଡ଼ିଛନ୍ତି କି?
ନା, ସେ କଥା ମୁଁ କହୁଥିଲି ଯେ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଯେ ଯେତେବେଳେ ବି କିଛି ହତ୍ୟାକାଣ୍ଡ ଘଟେ, ମାଓବାଦୀ ମାନେ ପ୍ରାୟ ସାଧାରଣତଃ ଗୋଟେ ସ୍ପଷ୍ଟ ଭାବରେ ଲେଖିକିରି ଗୋଟେ ଛାଡ଼ନ୍ତି ସବୁ ନିକଟରେ, କିନ୍ତୁ ଏଇ ଯୋଉ କ୍ଷେତ୍ରରେ କିଛି ଜଣାପଡୁନି। ବର୍ତ୍ତମାନ ପୋଲିସ ଆଉ ଗୋଟେ ବି ସନ୍ଦେହ କରୁଛି ଏଇଟା ମାଓବାଦୀ ହତ୍ୟା ହେଇଥାଇପାରେ କିମ୍ବା ଅନ୍ୟ କୌଣସି କିଏ ବି ହତ୍ୟା କରିଥାଇ ପାରନ୍ତି, ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯୋଉଭଳିଆ ହତ୍ୟାକାଣ୍ଡ ହେଇଛି ସେଟା ନିଶ୍ଚିତ ଭାବରେ ମାଓବାଦୀଙ୍କ ହାତରେ ହେଇଥିବାର ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କ ସଂଗଠନ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ।
ଈଶ୍ୱର, ଇଏ ଗୋଟେ ଅଭାବନୀୟ ଘଟଣା, କାରଣ ଦୁଇ ଛାତ୍ରଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରିବା କୋଉଠି ନା କୋଉଠି ଆଉ ଟିକେ ଆତଙ୍କ ସୃଷ୍ଟି କରୁଛି। ତେବେ ସେଇ ଦୁଇ ଛାତ୍ରଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ସେଇ କଥା ହିଁ ଯାହା କହୁଥିଲେ ଯେ ଛାତ୍ରଙ୍କୁ ହତ୍ୟା କରିବା ମାଓ ଇତିହାସରେ ଗୋଟେ ପ୍ରଥମ ଥର ଘଟଣା। କାରଣ ସେମାନେ ସବୁବେଳେ ଗ୍ରାମବାସୀଙ୍କୁ ହତ୍ୟା କରନ୍ତି କିମ୍ବା କୌଣସି ଏଜ ଲୋକଙ୍କୁ ସେମାନେ ହତ୍ୟା କରିବାଟା ଆମେ ଜାଣିଛୁ, କିନ୍ତୁ ଛୋଟ ଛାତ୍ରମାନଙ୍କୁ ହତ୍ୟା କରିବାଟା ଆମେ କେବେ ଶୁଣିନଥିଲୁ। କାହିଁକି ହତ୍ୟା କଲେ କଣ ସେଟା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ନାହିଁ। ଯେହେତୁ ବର୍ତ୍ତମାନ ମାଓ ବିରୋଧୀ ଅଭିଯାନ ଜୋରସୋର ଚାଲିଛି, ଚାରିଆଡେ ଚାଲିଛି। ସେମାନେ ବିଶେଷ କରି ଛତିଶଗଡ଼ ଯୋଉ ସୀମାନ୍ତ ଅଞ୍ଚଳ ଅଛି ସେଇ ସବୁ ଅଞ୍ଚଳରେ କୋମ୍ବିଂ ସର୍ଚିଂ ଅପରେସନକୁ ଜୋରସୋର କରାଯାଇଛି। ତେଣୁକରି ବର୍ତ୍ତମାନ ମାଓବାଦୀ ମାନେ ଏଭଳି କିଛି ଟାର୍ଗେଟ କରୁଥିବା ମଧ୍ୟ ଯାହା ଅନୁମାନ କରାଯାଉଛି।
ତେବେ ଈଶ୍ୱର, ପରବର୍ତ୍ତୀ ପ୍ରକ୍ରିୟା ଆପଣ କଣ ଦେଖୁଛନ୍ତି? ପୋଲିସ ତରଫରୁ ତଦନ୍ତ ପ୍ରକ୍ରିୟା କିଭଳି ରହିଛି?
ଦେଖନ୍ତୁ, ପୋଲିସ ତ ଅଲରେଡି ଆରମ୍ଭ କରିସାରିଲାଣି ତଦନ୍ତ ପ୍ରକ୍ରିୟା। ସେ ଯୋଉ ହତ୍ୟା କରିଛନ୍ତି ସେମାନଙ୍କର ବର୍ତ୍ତମାନ ପରିଚୟ ସଂଗ୍ରହ କରୁଛି। ପରିଚୟ ସଂଗ୍ରହ କରି ସେଇ ଗାଁରେ ସେ ପହଞ୍ଚି ତଦନ୍ତ କରିବ ଏବଂ କାହିଁକି ହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହବ। ମାଓବାଦୀ ହତ୍ୟା କିମ୍ବା ଅନ୍ୟ କୌଣସି ହତ୍ୟା ତାହା ମଧ୍ୟ ନେଇ ମଧ୍ୟ ସ୍ପଷ୍ଟ ହବ। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ତେବେ ପୁଣି ବାତିଲେ ମାଓବାଦୀ। ଛତିଶଗଡ଼ ସୁକ୍‌ମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଦୁଇ ଛାତ୍ରଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କର ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ତେବେ ପୁରା ଘଟଣାର ପୋଲିସ ତଦନ୍ତ କରୁଛି।